ହଠାତ୍ ଏତେ ଲୋକ ଚିଲିକା ନୂଆପଡ଼ାର ଦଶଦୋଳ ପଟୁଆର ଦେଖିବାକୁ ଜମା ହେଇଗଲେ। ନମସ୍କାର, ଜୟ ଜଗନ୍ନାଥ, welcome to my Kuni fresh vlog. ଯେହେତୁ ମୋ ମାମୁଁ ଘର ଗାଁ ହେଉଛି ଚିଲିକା ନୂଆପଡ଼ା, ଯଦି ବେଳ ବୁଡ଼ୁ ମୁଁ ଜମା ଯିବିନି, ତାହେଲେ ଜମା ଭଲ କାମ ହେବ ନାହିଁ। ଯେହେତୁ ମୁଁ ନୂଆପଡ଼ାରେ ରହୁଛି, କିନ୍ତୁ ମୋ ଗାଁ ନାଁ ହେଉଛି ବଡ଼ଝାଡ଼। ଆପଣମାନେ ବହୁତ ମାତ୍ରାରେ ମୋତେ ପଚାରୁଛନ୍ତି, "ଦିଦି, ଆପଣଙ୍କ ଗାଁ ନାଁ କ'ଣ, ଗାଁ ନାଁ କ'ଣ?" ଆକ୍ଚୁଆଲି ଆମର ହେଉଛି ବଡ଼ଝାଡ଼ ଆଉ ମୋ ମାମୁଁ ଘର ହେଉଛି ଚିଲିକା ନୂଆପଡ଼ା। ଆପଣମାନେ ଅଧା ଲୋକ କହୁଛନ୍ତି କି ଦିଦି, ତମେ ଆମକୁ ନିମନ୍ତ୍ରଣ କଲନି। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଦଶଦୋଳ ଯାତ୍ରାକୁ ସମସ୍ତେ ଆସିବେ ଆଉ ଯାତ୍ରା ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଯେହେତୁ ସନ୍ଧ୍ୟା ସମୟରୁ ବାବା, ମୁଁ, ଗିଗି ଯାଇଥିଲୁ ଘରୁ ପଡ଼ିଆକୁ। ଯୋଉ ଯୋଉ ଠାକୁର ଆସିଥିଲେ ଆଉ କେତେ ମାତ୍ରାରେ ଲୋକ ଆସିଥିଲେ, ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନେ ଭାବୁଥିବେ ବହୁତ କମ୍ ମାତ୍ରାରେ ଲୋକ ଆସିଥିଲେ। ଆଜ୍ଞା, ସନ୍ଧ୍ୟା ସମୟରେ ଅଳ୍ପ ଲୋକ ଆସିଥିଲେ, କିନ୍ତୁ ଯେତେବେଳେ ଠାକୁରଙ୍କର ପଟୁଆର ହେଲା, ବହୁତ ପରିମାଣରେ ଲୋକ ଆସିଲେ। ଆଜି ମୁଁ ଭାବିଲି ଦଶଦୋଳକୁ ବହୁତ କମ୍ ମାତ୍ରାରେ ଲୋକ ଆସିବେ, କିନ୍ତୁ ଦେଖୁ ଦେଖୁ ପୁରା ସମୁଦ୍ର ପରି ଲୋକ ମାଡ଼ି ଆସିଲେ। ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ କେତେ ମାତ୍ରାରେ ଲୋକ ଏକାଠି ହୋଇଥିଲେ ପଟୁଆର ଦେଖିବା ପାଇଁ। ଆପଣ ସମସ୍ତେ ପଞ୍ଚଦୋଳ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ ଯେ ମୋତେ ପୁରା ଖୁସି ଲାଗିଲା। ଏମିତି ହିଁ ଭଲ ପାଇବା, ସପୋର୍ଟ ଦେଲେ ମୁଁ ନିହାତି ଆଗକୁ ବଢ଼ିପାରିବି ଆଉ ଏ ପାରିକୁଦ ଝିଅ ବି ପାରିକୁଦର ନାମ ରଖିପାରିବ। ଗୋଟେ ଝିଅ ସୋସିଆଲ ମିଡ଼ିଆକୁ ଆସିକି ଭିଡ଼ିଓ କରୁଛି ମାନେ ଅନେକ ବାଧାବିଘ୍ନ ଆସିବ, ଅନେକ କଥା ଶୁଣିବାକୁ ପଡ଼ିବ। କିନ୍ତୁ ସବୁ କଥାକୁ, ସବୁ ବାଧାବିଘ୍ନକୁ ପଛରେ ପକେଇକି ଆଗକୁ ମୋ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ହିଁ ମୋର ଲକ୍ଷ୍ୟ। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଏ ନାରୀ, ଆପଣମାନେ ଯେମିତି ଜାଣିଛନ୍ତି, ସମୟ ଆଉ ପରିସ୍ଥିତି ଅନୁସାରେ ସେ ବିଭିନ୍ନ ରୂପ ନେଇପାରେ। ସେମିତିକା ଆମେ କେତେବେଳେ ରୋଷେଇ କରିଦେଉ ତ କେତେବେଳେ ଡ୍ୟାନ୍ସ କରିଦେଉ, କେତେବେଳେ ଭଲ ଚାକିରି କରୁ ତ ଭଲ ପାଠ ପଢ଼ୁ, ତା ସହିତ ଭଲ ବ୍ଲଗିଂ ବି କରିପାରୁ। ଗୋଟେ ନାରୀ ଚାହିଁଲେ ସବୁକିଛି କରିପାରିବ। କେବଳ ନାରୀ ନୁହଁ, ଆମ ସୋସାଇଟିରେ ପୁରୁଷମାନେ ବି ଉଚ୍ଚ ଅଧିକାରୀ ପାଇବା ଆବଶ୍ୟକ, କାରଣ ନାରୀ ଯେତିକି, ପୁରୁଷ ସେତିକି। ଦୁଇ ଜଣଙ୍କର ସମ୍ମାନ ହେଲେ ସୋସାଇଟି ପୁରା ଭଲରେ ଗ୍ରୋଥ୍ କରିପାରିବ। ଆପଣମାନେ କେବେ ବି କୌଣସି କଥାକୁ ନେଗେଟିଭ୍ ନେବେନି, ସବୁ କଥାକୁ ପଜିଟିଭଲି ନେଇକି ଆଗକୁ ବଢ଼ିବେ। ମୁଁ ପଜିଟିଭ ନେଗେଟିଭ କଥା କହୁଛି। ଆପଣମାନେ ଭାବୁଥିବେ, ତୁ କ'ଣ ବଡ଼ ବଡ଼ ଭାଷଣ ଦେଉଛୁ? ନାଇଁ ଆଜ୍ଞା, ମୁଁ ତ କିଛି ଜାଣିନି ଦୁନିଆ ବିଷୟରେ। ମୁଁ ଯେତିକି ଦୁନିଆକୁ ଆସିଛି, ମୋଠୁ ଆହୁରି ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନେ ଦୁନିଆ ବିଷୟରେ ବହୁତ କିଛି ଜାଣିଛନ୍ତି। କିନ୍ତୁ ମୋ ଅନୁଭୂତି ଅନୁସାରେ ଯଦି ଆମେ ନେଗେଟିଭ ଜିନିଷ ଗୁଡ଼ାକୁ ମୁଣ୍ଡରେ ପୁରେଇବା, ତାହେଲେ ଆମର ଭଲ ହେବ ନାହିଁ, ସବୁବେଳେ ଆମର ଡାଉନଫଲ୍ ହେବ। ଯଦି ଆମେ ନେଗେଟିଭ ଜିନିଷକୁ ପଜିଟିଭ ଭାବିକି ନେଇଯିବା, ତାହେଲେ ଆମର ଗ୍ରୋଥ୍ ହେବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଆଉ ଫେସବୁକ୍ ଆଉ ଥ୍ରେଡ଼ରେ ବି ମଧ୍ୟ ଫଲୋ କରିଦିଅନ୍ତୁ। ଆଉ ବା ବେଶୀ କ'ଣ କଥା ମୁଁ କହିବି? ଆପଣମାନେ ତ ଦଶଦୋଳ ପଡ଼ିଆ ଦେଖିଲେ, ଲୋକମାନଙ୍କୁ ଦେଖିଲେ କେତେ ମାତ୍ରାରେ ଆସିଥିଲେ। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ। Bye bye.